Hello friends, happy new year to all. ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭକାମନା। ତ ଆଜି ଆମେ କୌଣସି କ୍ଲାସ୍ କରିବାନି। ତ ଆଜି କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି କିଛି ଟପିକ୍ ଉପରେ, ଯେଉଁଟାକି 2021ର ଆମର ୟୁଟ୍ୟୁବ୍ ଜର୍ଣ୍ଣି। ୟୁଟ୍ୟୁବ୍ ହିଁ ଆମର 2021ରୁ ଷ୍ଟାର୍ଟିଂ ହେଇଥିଲା। ତ ଯେଉଁମାନେ ଫାଷ୍ଟରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଥିବେ। ଯେଉଁମାନେ ନୂଆ ଅଛନ୍ତି, ସେ ବିଷୟରେ ଜାଣିନାହାନ୍ତି। କିନ୍ତୁ ୟୁଟ୍ୟୁବ୍ ଆମର 2021 ବି ଲାଷ୍ଟ ଟିକେ ଷ୍ଟାର୍ଟିଂ ହେଇଛି। ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, କ'ଣ ଆମର ପ୍ରୋବ୍ଲେମ୍ ଆସିଥିଲା, କ'ଣ ହେଇଥିଲା ଆଉ କ'ଣ ପାଇଁ ଆମେ ଖୋଲିଲୁ, ଆଉ ଏଇ 2021ରେ ଆମର କ'ଣ ଆଚିଭମେଣ୍ଟ ପାଇଛୁ, କେଉଁ ଉଦ୍ଦେଶ୍ୟରେ ଖୋଲିଥିଲୁ, କେଉଁଟା ଆମର ସକ୍ସେସ୍ ହେଇଛି, ଯଦ୍ୱାରା କି ଆମର 2022ରେ କ'ଣ ଟାର୍ଗେଟ୍ ରହୁଛି। ସ୍ପେଶାଲି ଏସବୁ ଆପଣମାନଙ୍କ ପାଇଁ, ମୋ ପାଇଁ କିଛି ନୁହଁ କି ଆମ ପାଇଁ କିଛି ବି ନୁହଁ। ତ କ'ଣ ଆପଣମାନଙ୍କ ଟାର୍ଗେଟ୍ ବି ଆପଣମାନଙ୍କ ପାଇଁ ରହିବ, ଆମ ପାଇଁ କିଛି ବି ନୁହଁ। ତ ଯେମିତିକି Study Time is a family. ତ ଷ୍ଟାର୍ଟିଂ କରିଥିଲେ ଆମେ ଜିରୋରୁ ଷ୍ଟାର୍ଟିଂ ହେଇଥିଲା। ବର୍ତ୍ତମାନ ପାଖାପାଖି 14,600 ସମଥିଙ୍ଗ ବର୍ତ୍ତମାନ ଆମେ ଫ୍ୟାମିଲିରେ ଯୋଡ଼ି ହେଇକି ଅଛନ୍ତି। ତ ସମସ୍ତଙ୍କୁ ଆଉ ଥରେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଦେଖିବା କ'ଣ ଆମର ଜର୍ଣ୍ଣି ଅଛି, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ନ୍ୟୁ ଇୟର୍ ତ ବହୁତ ତ ସେଲିବ୍ରେସନ୍ ଆପଣମାନେ ବି କରିସାରିଥିବେ, ତ ଆମେ ବି ବହୁତ ସେଲିବ୍ରେସନ୍ କରୁଛୁ। କିନ୍ତୁ ଭାବିଲି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କଲେ ନ୍ୟୁ ଇୟର୍ର କିଛିଟା ଭଲ ହେବ, କାହିଁକିନା ଡେଲି ତ କ୍ଲାସ୍ କରୁଛନ୍ତି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, 2 ଦିନ ପାଇଁ ବର୍ତ୍ତମାନ କ୍ଲାସ୍ ଅଫ୍ ରହିବ, ଯେଉଁଟାକି ଟୁଡେ ଆଉ ଗୋଟେ ଆପଣମାନଙ୍କର ଟୁମୋରୋ ଅଫ୍ ରହିବ। କାଲି ତ ଆପଣମାନଙ୍କର ସଣ୍ଡେ ଅଫ୍ ରୁହେ, ଆଜି ଆପଣମାନଙ୍କର ନ୍ୟୁ ଇୟର୍ ପାଇଁ ଅଫ୍ ରହିବ। ତ ଡେଲି ପାଠ ପଢ଼ିବା ବି ଭଲ ନୁହଁ। 2 ଦିନ ଆପଣମାନେ ଏନ୍ଜୟ କରନ୍ତୁ। କିନ୍ତୁ ଏତିକି 3 ତାରିଖ ପାଖରୁ ଆପଣମାନେ ଯେତିକି ଏଇ ଯେଉଁ 2 ଦିନ ଯେତିକି ଏନ୍ଜୟ କରିଥିଲେ, ସେଇଠୁ ସେଇ ଫୁଲ୍ ଦମରେ ଷ୍ଟାର୍ଟିଂ କରିବେ। ସେଇଟା ଭାବିକି ଆପଣମାନେ ଏବେ ରିଲାକ୍ସ ହେଇପାରନ୍ତି। ତ ଏବେ ଯିବା ଆମେ ଆମର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି 2021, ତ କେଉଁଠୁ ଷ୍ଟାର୍ଟିଂ ହେଇଥିଲା? ପାଖାପାଖି ଆମେ ଆମର ଚ୍ୟାନେଲ୍ ଓପନ୍ ହେଇଥିଲା କେବେ ନା ଜୁନ୍ 25, ଯେଉଁଟାକି ଜୁନ୍ ଲାଷ୍ଟରେ ହିଁ ଆମର ଏଇ ଷ୍ଟଡି ଟାଇମ୍ ଚ୍ୟାନେଲ୍ ଓପନ୍ କରାଗଲା, ବୁଝିହେଲା? ତ ପାଖାପାଖି ଫାଷ୍ଟ ଭିଡ଼ିଓ ଆପଣମାନଙ୍କର ଜୁଲାଇରେ ହିଁ ଦିଆଯାଇଥିଲା। କେବେ ଦିଆହେଲା ନା ଯେବେ ଆପଣମାନଙ୍କର ଆସିଥିଲା ଓଏସଟେଟ୍ ନୋଟିଫିକେସନ୍। ଜାଣିଥିବେ, ଓଏସଟେଟ୍ ନୋଟିଫିକେସନ୍ ଆସିଥିଲା। ଓଏସଟେଟ୍ ନୋଟିଫିକେସନ୍ ସହ ଆମର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟିଂ ହେଇଥିଲା। ତ ଓଏସଟେଟ୍ ପାଇଁ ଧୀରେ ଧୀରେ କ୍ଲାସ୍ ହେଇଥିଲା। ଆପଣମାନଙ୍କର ଓଏସଟେଟ୍ର ଏକ୍ଜାମ୍ କେବେ ହେଇଥିଲା ନା 1 ସେପ୍ଟେମ୍ବରରେ। ତ 1 ସେପ୍ଟେମ୍ବରରେ ଯେଉଁ ଆମର ଏକ୍ଜାମ୍ ହେଲା, ତା ପୂର୍ବରୁ ପାଖାପାଖି, ଯେହେତୁ ଆମେ ବହୁତ ଲେଟ୍ରେ ଷ୍ଟାର୍ଟିଂ କଲୁ ଜୁଲାଇ, ତ ଜୁଲାଇ ଅଗଷ୍ଟ 2 ମନ୍ଥ ଆମ ପାଖରେ ଟାଇମ୍ ଥିଲା। ତ ସବୁ ଫ୍ୟାକଲ୍ଟି ଆରେଞ୍ଜ କରିକି, PDF ତିଆରି କରିକି, ଯେହେତୁ ନୂଆ, ତ ସେଥିପାଇଁ ଟିକେ ଟାଇମ୍ ଲାଗିଲା। ପାଖାପାଖି ସବୁ କୋର୍ସ କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ମ୍ୟାକ୍ସିମମ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିଲା, ବୁଝିଲା? ଯଦ୍ୱାରା କି ଓଏସଟେଟ୍ ଏକ୍ଜାମ୍ ଆପଣମାନଙ୍କର ଥିଲା କେବେ ନା 1 ସେପ୍ଟେମ୍ବର। ତ 1 ସେପ୍ଟେମ୍ବରରେ ଏକ୍ଜାମ୍ ଥିଲା। ଏଇ ଏକ୍ଜାମ୍ ପାଇଁ ସ୍ପେଶିଆଲ ଆମର ଏଇଠୁ ହିଁ ଷ୍ଟାର୍ଟିଂ ହେଇଥିଲା। କହିବାକୁ ଗଲେ ପୂର୍ବ କ୍ଲାସ୍ ଯାହା ବି ଥିଲା, 1 ସେପ୍ଟେମ୍ବର ପାଖରୁ, 1 ସେପ୍ଟେମ୍ବର ଦିନ ଆପଣମାନଙ୍କର ଓଏସଟେଟ୍ର ଆନ୍ସର୍ କି ଗୋଟିଏ ଦିନରେ ଇ ଷ୍ଟଡି ଟାଇମ୍ ଦେଇଥିଲା 70ଟି ଭିଡ଼ିଓ, ଯେଉଁଟାକି ନର୍ମାଲ ଓଏସଟେଟ୍ ପେପର 1 ସହିତ ଓଏସଟେଟ୍ର ପେପର 2 ଯେଉଁ ପିଏଡ଼୍ ପିଲାମାନଙ୍କ ପାଇଁ, ତ ସମସ୍ତଙ୍କର ଆନ୍ସର୍ କି ସେ ଗୋଟିଏ ଦିନରେ ହିଁ ଅପଲୋଡ଼ ହେଇଥିଲା, କାହିଁକିନା ପିଲାମାନଙ୍କ ପାଇଁ ବହୁତ ଦରକାର ଥିଲା, ତ ସେଇଥିପାଇଁ ଅପଲୋଡ଼ ହେଇଥିଲା। ଅବଶ୍ୟ ସେତେବେଳେ ଆମ ପାଖରେ ପାଖାପାଖି ଥିଲେ 1K subscriber ବି ବୋଧେ ହେଇନଥିଲେ, କିନ୍ତୁ ତଥାପି ପରିଶ୍ରମ କରିକି, ଯେହେତୁ ପିଲାମାନଙ୍କର ଦରକାର ଥିଲା, ତ ସେଇ ଗୋଟିଏ ଦିନରେ ହିଁ 70ଟା ଭିଡ଼ିଓ ଆପଣମାନଙ୍କୁ ଦିଆଯାଇଛି। ଆଉ ବାକି ତା ପରଠୁ ଓଏସଟେଟ୍ ଏକ୍ଜାମ୍ ସରିଗଲା। ସରିଗଲା ପରେ ଆପଣମାନେ ଜାଣିଥିବେ, ସେପ୍ଟେମ୍ବରରେ ଆମର ଆସିଗଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, ବୁଝିଲା? କଣ୍ଟ୍ରାକ୍ଟ ହାଇସ୍କୁଲ teacher notification ଆସି ସାରିଲା ପରେ ଆମର CHT ପାଇଁ କ୍ଲାସ୍ କଣ୍ଟିନ୍ୟୁ ଷ୍ଟାର୍ଟିଂ ହେଇଗଲା, ବୁଝିଲା? ତ CHT ପାଇଁ କ୍ଲାସ୍ କଣ୍ଟିନ୍ୟୁ ହେଲା। ସ୍ପେସିଆଲି ରିଜନିଂ କ୍ଲାସ୍ ଆମେ ସବୁ କମ୍ପ୍ଲିଟ୍ କଲୁ, ଯେଉଁଟାକି ଅନ୍ୟ ଚ୍ୟାନେଲରେ ଆପଣମାନଙ୍କୁ କେବେ ବି ଓଡ଼ିଆରେ ସେମିତି ପାଇଲେ ନାହିଁ, ଯେଉଁଟାକି କଣ୍ଟ୍ରାକ୍ଟ ଟିଚର ସିଲାବସ୍ ଅନୁସାରେ। ତ ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ରିଜନିଂ କେତେ ତାଙ୍କୁ ହେଲ୍ପ କରୁଛି, ସେମାନେ ନିହାତି ଜାଣିଛନ୍ତି। ଆଉ ସ୍ପେଶିଆଲ ଆମର ଆଚିଭମେଣ୍ଟ ଯେଉଁଟାକି ଥିଲା ଏଇ CHTରେ, ସ୍ପେଶିଆଲି ରିଜନିଂ ପାଇଁ। ବହୁତ ପିଲା ଏକ୍ଜାମ୍ ପରେ ମେସେଜ୍ କରୁଛନ୍ତି କି ସାର୍, ଆପଣମାନଙ୍କ ରିଜନିଂ କ୍ଲାସ୍ ବହୁତ ହେଲ୍ପଫୁଲ୍ ହେଇଛି। ବହୁତ ଜଣଙ୍କର ବି ହେଇଛି। ମୁଁ ସେଇଟା ଇନଫର୍ମେସନ୍ ନା କହିବିନି, କିନ୍ତୁ କେତେ ଜଣଙ୍କର ହେଇଛି କହିବି। ଯେଉଁମାନଙ୍କର ବି ହେଇଛି, ସେମାନେ ନିଜେ ରିଏଲାଇଜ୍ କରୁଥିବେ ଯଦି ଏ ଭିଡ଼ିଓ ଦେଖୁଥିବେ କି ତାଙ୍କୁ କେତେ ହେଲ୍ପ ହେଇଛି। ଆଉ ଯେଉଁମାନେ ବି ହେଇନି, ରିଜନିଂ ପାଇଁ, କମ୍ପ୍ୟୁଟର ପାଇଁ କେତେ ହେଲ୍ପ ହେଇଛି ଆମ ଚ୍ୟାନେଲ୍ ତରଫରୁ, ସେମାନେ ନିହାତି ରିଏଲାଇଜ୍ କରିବେ ବୋଲି ମୁଁ ଭାବୁଛି। ତ CHT question analysis ଆମେ କରିଥିଲେ। CHT exam ଆମର ହେଇଥିଲା ଅକ୍ଟୋବରରେ, ବୁଝିହେଲା? ଅକ୍ଟୋବରରେ ରିଜନିଂ ସବୁ କ୍ଲାସ୍ ଆମେ କମ୍ପ୍ଲିଟ୍ କରିଥିଲେ ଯେତେ ସାରା ଆସୁଥିଲା। ଆଉ CHT ଆପଣମାନଙ୍କର ଏକ୍ଜାମ୍ର କ୍ୱେଶ୍ଚନ୍ ଆମେ ଆନାଲିସିସ୍ କରିଥିଲେ, କ୍ୱେଶ୍ଚନ୍ ଆନାଲିସିସ୍ କରିଥିଲେ। ଯେଉଁ ଏକ୍ଜାମ୍ କଣ୍ଟିନ୍ୟୁ ଚାଲିଥିଲା, ଫାର୍ଷ୍ଟ PCM ଥିଲା, ତ PCMର କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଥିଲେ। ତାପରେ CBZ ଥିଲା, CBZ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଥିଲେ। ଯେତିକି ଆମ ପିଲାମାନେ ମନେ ରଖିକି ଆସିଥିଲେ, ତ ପରବର୍ତ୍ତୀ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବା ପାଇଁ ଆମେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲେ। ବାକି ରହିଲା ରିଜନିଂ ପାଇଁ ସ୍ପେଶିଆଲ ଆମେ ଦେଇଥିଲେ। ଯେଉଁ କ୍ୱେଶ୍ଚନ୍ ରିଜନିଂରୁ ଆସୁଥିଲା, ଯେମିତିକି ୱାଟର ମିରର ଇମେଜ୍ ଆସିଥିଲା, ସେଇଟା ଆମେ ପଢ଼ିନଥିଲେ। ଯେମିତିକି ବହୁତ ସାରା ଟପିକ୍ ଥିଲା, ପାଖାପାଖି ରାତି 12ଟା କି 1 ବେଳେ ବି ଆମେ କ୍ଲାସ୍ ନେଇଛନ୍ତି, ଯେଉଁଟାକି ଆପଣମାନଙ୍କ ପାଇଁ ନିଡ୍ ଥିଲା ବୋଲି ନେଇକି ମୁଁ ସେଇ ରାତିରେ ହିଁ ଅପଲୋଡ଼ କରିଛି, ବୁଝିହେଲା? ସ୍ପେଶିଆଲି ରିଜନିଂ ପାଇଁ ଆମର କଣ୍ଟାକ୍ଟ ଟିଚର ବହୁତ ସାରା ହେଲ୍ପଫୁଲ୍ ହେଇଛି, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଯେଉଁମାନଙ୍କର ବି ସକ୍ସେସ୍ ହେଇଛି, କେବଳ ରିଜନିଂ ପାଇଁ ବି ବହୁତ ପିଲା ମେସେଜ୍ କରିଛନ୍ତି କି ସାର୍, 2-3 ମାର୍କ ପାଇଁ ଆମର ହେଲା, ଯେଉଁଟାକି ଆମେ ରିଜନିଂରେ ପାଇଲୁ, ବହୁତ ବହୁତ ଥ୍ୟାଙ୍କଫୁଲ୍। ଆଉ ବହୁତ ପିଲା ବି କହିବିନି, ବହୁତ ପିଲା କହିଛନ୍ତି, ସାର୍ କେବେ ଦେଖାହେବ କେବେ? ମୋତେ ଏମିତି ବି କହିଛନ୍ତି କି ସାର୍, ମୁଁ ଖୁସିରେ କିଛି ପେମେଣ୍ଟ କରିବାକୁ ଚାହୁଁଛି, କିନ୍ତୁ ଟୋଟାଲି ମୁଁ ମନା କରିଛି। ଅବଶ୍ୟ ସେଇଟା ତାଙ୍କର ଖୁସି, କିନ୍ତୁ ମୁଁ କିଛି ଏସବୁ ପେମେଣ୍ଟ ପାଇଁ କରୁନଥିଲି, ତ ନିଜ ଖୁସିରେ କରୁଥିଲି। ତ ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଗୋଟିଏ ମେସେଜ୍ ହିଁ ମୋ ପାଇଁ ବହୁତ ବଡ଼ କଥା। ତ କିଛି ବି ଆମର ନିଡ୍ ନାହିଁ, ବୁଝିହେଲା? ତାପରେ ଗଲା CHT। ତାପରେ ନଭେମ୍ବରରୁ ଆସିଲା ଆପଣମାନଙ୍କର CTET। CTET ସହିତ ଆସିଲା OSSTET, ଯେଉଁଟାକି ସେକେଣ୍ଡ ଆସିଗଲା। ତ ଏହା ପାଇଁ ଆମର କ୍ଲାସ୍ କଣ୍ଟିନ୍ୟୁ ହେଇଥିଲା। CTET ପାଇଁ କ୍ଲାସ୍ ହେଇଛି। OSSTET ପାଇଁ ଏବେ ମଧ୍ୟ ଆମର କ୍ଲାସ୍ ଚାଲିଛି, ଯେଉଁଟାକି CHT ସହିତ OSSTETର କ୍ଲାସ୍ ଏବେ ବି ଚାଲିଛି, ଯେଉଁଟାକି ଯେଉଁଗୁଡ଼ା ଆମର କମ୍ପ୍ଲିଟ୍ ହେଇନଥିଲା, ସ୍ପେଶିଆଲି ଆର୍ଟ୍ସରେ ଆଉ PCMରେ ଯେଉଁ ଆମର ରହିଛି କଣ୍ଟେଣ୍ଟ ଟପିକ୍, ସେଗୁଡ଼ାକୁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ଆଉ CDPରେ ଆପଣ ପେଡ଼ାଗୋଜିରେ ସବୁକିଛି କମ୍ପ୍ଲିଟ୍ ହେଇଛି, ତ ସେଗୁଡ଼ାକରେ ଆମେ MCQ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମେ ଯେହେତୁ ଏକ୍ଜାମ୍ ଘୁଞ୍ଚିଗଲା, ତ ଆଉ ଥରେ OSSTET ପାଇଁ ଆମେ ପେଡ଼ାଗୋଜି ମଧ୍ୟ ଷ୍ଟାର୍ଟିଂ କରିଦେଇଛୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲସେ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବରରେ ଆପଣମାନଙ୍କର ବାହାରିଗଲା କ'ଣ ନା ଗୋଟେ ହେଲା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର, CHT ବା ଆପଣମାନେ ଇନିସିଆଲ ଆପଏଣ୍ଟି ଟିଚର କହିପାରିବେ, ତା ସହିତ OFS। ତା ସହିତ ବାହାରିଛି ଆମର ଯେଉଁ SST ଡିପାର୍ଟମେଣ୍ଟର ଜୁନିୟର ଟିଚର ପୋଷ୍ଟ ବାହାରିଛି। ଆଉ କେତେଟା ଡିଷ୍ଟ୍ରିକ୍ଟ ମଧ୍ୟ ଆସିଛି, ମୁଁ ଆପଣମାନଙ୍କୁ ଅପଡେଟ୍ କରିଦେବି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଖୁସି ଖବର ଅଛି କି ବହୁତ ସାରା 50 ଉପରେ ଭ୍ୟାକେନ୍ସି ଆସିଛି ଆମର ଜୁନିୟର ଟିଚରରେ, ସେ ବିଷୟରେ ବି ମୁଁ କହିବି। ତ ଏତିକି ଯେଉଁ ବାହାରିଲା, ଏସବୁର ଏକ୍ଜାମ୍ ଆପଣମାନଙ୍କର କେବେ ହେବ ନା ମାର୍ଚ୍ଚ ହେବ। ତ ଆମ ପାଖରେ ଜାନୁଆରୀ, ଫେବୃଆରୀ 2 ମନ୍ଥ ଟାଇମ୍ ଅଛି। ମାର୍ଚ୍ଚରେ ଛାଡ଼ି ଦିଅନ୍ତୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ର ଏକ୍ଜାମ୍ ହେବ, ତ ସେଇଟା ଆମେ ଧରିବାନି। ତ 2 ମନ୍ଥରେ କେମିତି ପ୍ରିପାରେସନ୍ କରିବା, ସେଥି ମଧ୍ୟ ଆମର ପ୍ଲାନିଂ ସରିଛି। ଆଉ ନ୍ୟୁ ଇୟର୍ ବି ଆମେ ବି ନୂଆ ହିସାବରେ ଷ୍ଟାର୍ଟିଂ କରିବା, ଆଉ କିଛି ଫ୍ୟାକଲ୍ଟି ଏଡ଼୍ କରିକି କ୍ଲାସ୍ ଷ୍ଟାର୍ଟିଂ କରିବା, ବୁଝିହେଲା? ତ ଯେତେ ବି ହେଲ୍ପ ଦରକାର, ମୁଁ ଆପଣମାନଙ୍କୁ ୟା ପରେ ଟାର୍ଗେଟରେ କହିବି। ତ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଆସିଛି। ୟା ଭିତରେ ଯେତେବେଳେ ଆମେ ଫାର୍ଷ୍ଟ ଜୁଲାଇରେ କ୍ଲାସ୍ ଷ୍ଟାର୍ଟିଂ କରିଥିଲୁ, ସେମିତି ଚ୍ୟାନେଲ୍ କିଛି ନଥିଲା, ପାଖାପାଖି 50ରୁ 100 ଭ୍ୟୁ ଯାଉଥିଲା, କିନ୍ତୁ ଆମେ କ୍ଲାସ୍ କଣ୍ଟିନ୍ୟୁ କରିଥିଲୁ। ତ ଯେଉଁମାନେ ବି ପେଡ଼୍ ହିସାବରେ ଭାବିକି ଚ୍ୟାନେଲ୍ କରିଥାନ୍ତେ, ମେ ବି ବନ୍ଦ କରିଦେଇଥାନ୍ତେ। ପାଖାପାଖି 2 ମନ୍ଥ 50ରୁ 100 ଲେଖାଏଁ ଭ୍ୟୁ ଯାଇଛି। ସତ କଥା କହିବାକୁ ଗଲେ ଆମର ସାଙ୍ଗମାନେ କିଛି ବି ଆମକୁ ଆମର ଡିସ୍କରେଜ୍ କରିଛନ୍ତି, ଯେଉଁମାନେ କି କିଛି ପିଲା ଡିସଲାଇକ୍ ମାରିଛନ୍ତି ଆସିକି। ମୁଁ ବି ଜାଣିଛି ସେ ପିଲାମାନଙ୍କୁ କିଛି ଡିସଲାଇକ୍ ମାରିଛନ୍ତି, ବହୁତ ପିଲା ବି କରିଛନ୍ତି କିଛି ଆଗକୁ ଯିବନି। ମୁଁ ତାଙ୍କୁ କହିଛି କି ଏଇଟା ମୋର ପେସନ୍, ତ କିଛି ବି ମୁଁ ଭାବିକି କରୁନି କି ପଇସା ଆସିବ, ଏ ଆସିବ। ତ ସେଇଟା ଓଭରକମ୍ ହେଇସାରିଲା ପରେ ବର୍ତ୍ତମାନ ଆମ ଚ୍ୟାନେଲ୍ ଅଛି ପାଖାପାଖି 14.6K subscriber ଅଛି। ଆଉ ଲାଷ୍ଟ ୱାନ୍ ମନ୍ଥରେ ଆମର ଡେଭଲପ୍ ହେଇଛି 7K, ପାଖାପାଖି 7000 ସବସ୍କ୍ରାଇବର ଲାଷ୍ଟ ୱାନ୍ ମନ୍ଥରେ ହିଁ ଆମର ଡେଭଲପ୍ ହେଇଛି, ବୁଝିହେଲା? ତ ସେଇଟା ସବୁ ଆପଣମାନଙ୍କ ପାଇଁ, ଆମ ପାଇଁ କିଛି ନୁହଁ। ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ଆମେ ବି ଏନକରେଜ୍ ଅଛୁ। ତ ମୁଁ ଭାବୁଛି ମୋ କ୍ଲାସ୍ ସହିତ ଆଉ ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ତାଙ୍କୁ ସେମିତି ବି ଏନକରେଜ୍ କରନ୍ତୁ, ଯଦ୍ୱାରା କି ସେମାନେ ଆଉ ଟିକେ ଭଲସେ କ୍ଲାସ୍ କରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଇନଡାଇରେକ୍ଟଲି ଭଲ ହେବ, କାହିଁକିନା ଆମର କିଛି ବି ପର୍ସନାଲ୍ ଏଥିରେ ରିଜିନ୍ ନାହିଁ।
ଏହା ରହିଲା ୟୁଟ୍ୟୁବ୍ ଜର୍ଣ୍ଣି। ତ ବହୁତ ସାରା ବି ଡିସ୍କରେଜ୍ ମିଳିଛି, ବହୁତ ସାରା ବି ଭଲ କମେଣ୍ଟ ଆସିଛି କି ଷ୍ଟାର୍ଟିଂ କର, ରିଲେଟିଭ୍ ହୁଅନ୍ତୁ କି ଆମର ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ କି ସବସ୍କ୍ରାଇବର ବି ବହୁତ ଆମକୁ ଇଏ କରିଛନ୍ତି କି ବହୁତ ହେଲ୍ପଫୁଲ୍ କରିଛନ୍ତି, ପର୍ସନାଲି ମେସେଜ୍ କରିଛନ୍ତି କି ବହୁତ ସାରା ଭଲ ଲାଗିଲା କ୍ଲାସ୍, ବହୁତ ସାରା ବି ଆମକୁ ଆସିଛି। ତାପରେ ଆମେ ଦେଖିବା ଆମର ଆଚିଭମେଣ୍ଟ। ସ୍ପେଶିଆଲି ଆମର ଦୁଇଟା ଆଚିଭମେଣ୍ଟ ହେଇଛି, ଯେଉଁଟାକି ଓଏସଟେଟ୍ର ଆମେ ଆନ୍ସର୍ କି ଦେଇପାରିଥିଲୁ ଗୋଟିଏ ଦିନରେ 17ଟି କ୍ଲାସ୍। କୌଣସି ଚ୍ୟାନେଲ୍ ବି ନାହିଁ ଯିଏକି ପେପର 2 ହିଁ ଦେଇଥିଲା ବି ସେଇଦିନ ହେଲା। କିଏ ପେଡ଼ାଗୋଜି ଦେଇଥିଲା, କିଏ ଇଂଲିଶ ଦେଇଥିଲା। ବହୁତ ବଡ଼ ବଡ଼ ଚ୍ୟାନେଲ୍ ମୁଁ ଦେଖିଛି, ଗୋଟେ ଅଧା ଦେଇକି ସେମାନେ ବନ୍ଦ କରିଥିଲେ। ଆଜି ପର୍ଯ୍ୟନ୍ତ ପେପର 2 କେହି ଦେଇନାହାନ୍ତି, ଯେଉଁଟାକି ପେଡ୍ ପିଲାମାନଙ୍କ ପାଇଁ, ଯେଉଁଟାକି ଷ୍ଟଡି ଟାଇମ୍ ଆପଣମାନଙ୍କୁ ଦେଇଥିଲା। ସେକେଣ୍ଡ ହେଲା ଆପଣମାନଙ୍କ ପାଇଁ ଯେଉଁଟାକି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ସିଏଚ୍ଟିରେ ପାଖାପାଖି ମୁଁ ଜାଣିଲା ଭିତରେ, ମାନେ ଯେତିକି ମୋତେ ମେସେଜ୍ କରିଛନ୍ତି, ଆଉ ତ କିଛି ଥିବେ ମେସେଜ୍ କରିନଥିବେ ତ ଛାଡ଼, ମେସେଜ୍ ପାଖାପାଖି 20ରୁ 25 ଜଣ ମେସେଜ୍ କରିଛନ୍ତି କି ସାର୍, ଆମର ହେଇଯାଇଛି, ବହୁତ ବହୁତ ଧନ୍ୟବାଦ। ମୁଁ ଯେମିତି କହିଲି କି ସିଏ ପେଡ୍ କରିବାକୁ ବି ଚାହୁଁଥିଲେ କି କିଏ ଘରକୁ ମିଠା ପଠାଇବାକୁ ବି ଚାହୁଁଥିଲେ, ଏମିତି ବି ମେସେଜ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ମନା କରିଛି। ମୁଁ କହିଲି କି ଯେବେ ଦେଖାହେବ ସେବେ ଗୋଟେ ମିଟଅପ୍ ହେବ, ଭଲ ହେବ। ତ ଅଳ୍ପ ସବସ୍କ୍ରାଇବର ସେତେବେଳେ ଥିଲେ, ବେଶୀ ବି ନଥିଲେ। ପାଖାପାଖି କଣ୍ଟ୍ରାକ୍ଟ ଟିଚର ଲାଷ୍ଟ ଆଡ଼ିକି ଆମ ସହିତ ଚ୍ୟାନେଲରେ ବହୁତ ଯୋଡ଼ିଥିଲେ, ଯେଉଁଟାକି ରିଜନିଂ ପାଇଁ, ସ୍ପେଶିଆଲି ରିଜନିଂ ପାଇଁ ଯୋଡ଼ିଥିଲେ, ବୁଝିହେଲା? ଆଉ ଯେଉଁମାନେ ବି ଯୋଡ଼ିଥିଲେ ସେମାନଙ୍କ ପାଇଁ ବହୁତ ବି ଧନ୍ୟବାଦ। ଆଉ ଯେଉଁମାନଙ୍କ ପାଇଁ ହେଇଯାଇଛି ସେମାନଙ୍କର ବି ବହୁତ ବହୁତ, ତାଙ୍କ ଖୁସିରେ ହିଁ ଆମେ ଖୁସି। ଆଉ ଯେଉଁମାନଙ୍କର ବି ହେଇନି, କାହିଁକିନା ଆପଣମାନଙ୍କର ନେକ୍ସଟ ବି କଣ୍ଟ୍ରାକ୍ଟ ଟିଚର ଆସୁଛି, OAVS ବି ଅଛି, ଆଉ ଜୁନିୟର ଟିଚର ମେ ବି ମୁଁ ଆପଣମାନଙ୍କ ପାଇଁ କହିବାକୁ ଯାଉଛି 6000 ପାଖାପାଖି ମାର୍ଚ୍ଚ ଏପ୍ରିଲ ଆସିବାକୁ ଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ଯେହେତୁ ଆସିନାହିଁ ତ ଆମେ କନଫର୍ମ ନୁହଁ, କିନ୍ତୁ ଆସିବାକୁ ଯାଉଛି ବୋଲି ସୂଚନା ଅଛି। ତ ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ତ ଆପଣମାନେ ଚେଷ୍ଟା କରନ୍ତୁ, ନିହାତି ସକ୍ସେସ୍ ହେବେ। ବାକି ରହିଲା ଆମର ନେକ୍ସଟ ଟାର୍ଗେଟ୍। ନେକ୍ସଟ ଟାର୍ଗେଟ୍ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଆମର ଟାର୍ଗେଟ୍ ସ୍ପେଶିଆଲି ରହୁଛି ବର୍ତ୍ତମାନ ଯେହେତୁ ଓଏସଟେଟ୍ ଏକ୍ଜାମ୍ ହେବ, ତ ଓଏସଟେଟ୍ ଏକ୍ଜାମ୍ ତା ସହିତ ଆଉ ଗୋଟେ କଥା, ଜାନୁଆରୀ ଆପଣମାନଙ୍କର ଓଟେଟ୍ ଆସିବ। ଏଇ ଦୁଇଟା ବର୍ତ୍ତମାନ ନେକ୍ସଟ ଟାର୍ଗେଟ୍ ରହିଛି। ଏଇଟା ଅବଶ୍ୟ ଲେସ୍ ଟାର୍ଗେଟ୍ ରହିଛି। ମେନ୍ ଟାର୍ଗେଟ୍ ଆପଣମାନଙ୍କର ରହିଛି ଯେଉଁଟା CHT, OAVS ଆଉ SST JT। ହଁ, ଆଉ ଗୋଟେ କଥା, ଆପଣମାନଙ୍କର ଜୁନିୟର ଟିଚର ଯଦି ବି ଆସେ, ତା ସିଲାବସ୍ SST JT ସହିତ ଆମର ସେମ୍ ରହିବ। ଆଜିଠୁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣମାନେ ଜାଣିଛନ୍ତି ପାଖାପାଖି ଯଦି ବାହାରିବ 1.5 ଲକ୍ଷରୁ 2 ଲକ୍ଷ ପିଲା ଆପ୍ଲାଏ କରିବେ ଆଉ 5-6 ହଜାର ପୋଷ୍ଟ ବାହାରିବ। ତ କମ୍ପିଟିସନ୍ କେଉଁ ଲେବୁଲ୍ର ହେବ ସେଟା ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ବୁଝିଲା? ଜେଟି ପାଇଁ ବି, SST jetty ପାଇଁ ବି ଆମର କ୍ଲାସ୍ କଣ୍ଟିନ୍ୟୁ ହେଉଛି। ତ CHT, OAVS, jetty, ତ ମୁଁ ତ ଚେଷ୍ଟା କରିବି କି ଆପଣମାନଙ୍କୁ 100% ଯେତିକି ସାରା ହେଲ୍ପ କରିବା ପାଇଁ, କିନ୍ତୁ ଆପଣମାନଙ୍କର ଚେଷ୍ଟା ଦରକାର, ବୁଝିଲା? ଯଦ୍ୱାରା କି ଆପଣମାନେ ସକ୍ସେସ୍ ହେଇପାରିବେ। ବାକି ରହିଲା, ବହୁତ ପିଲା କହୁଛନ୍ତି କି ସାର୍, ମୁଁ ପେମେଣ୍ଟ କରିବି, ପେଡ୍ କୋର୍ସ କରନ୍ତୁ। ବହୁତ ପିଲା ବି ପଚାରୁଛନ୍ତି ପେଡ୍ କୋର୍ସ। ତ ପେଡ୍ କୋର୍ସ କ'ଣ ଦରକାର? ପେଡ୍ କୋର୍ସ କିଛି ବି ଦରକାର ନାହିଁ। ମୁଁ ବିନା ପେଡ୍ କୋର୍ସରେ ଆପଣମାନଙ୍କୁ ଯଦି PDF ଦରକାର, କ୍ଲାସ୍ ପରେ ମୁଁ ଟେଲିଗ୍ରାମରେ ଦେଇଦେଉଛି। ଆଉ ଯଦି ବି କିଛି ଆଉ କିଛି ହେଲ୍ପ ଦରକାର, ତାହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ନିଜର ଅଛି। ଆପଣମାନେ ଯାଇକି ହ୍ୱାଟ୍ସଆପ୍ରେ ପର୍ସନାଲି ମେସେଜ୍ କରିପାରିବେ, ଯଦ୍ୱାରା କି ପର୍ସନାଲି ଯାହାର କିଛି ପ୍ରୋବ୍ଲେମ୍ ଥିବ ଆମେ ସଲ୍ୟୁସନ୍ କରିପାରିବା। ତା ସହିତ ଆମେ ଚେଷ୍ଟା କରୁଛୁ ଲାଇଭ୍ ଆସିବା ପାଇଁ, ଯେଉଁଟାକି ଲାଇଭ୍ରେ କ୍ଲାସ୍ କରିବା ପାଇଁ। ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଠିକ୍ସେ ଯଦି ଆମେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଆଣିପାରୁଛୁ ବହୁତ ଜଲ୍ଦି, ତ ଲାଇଭ୍ ବହୁତ ଜଲ୍ଦି ଆସିବା, ବହୁତ ଜଲ୍ଦି ଲାଇଭ୍ରେ ଆମେ କ୍ଲାସ୍ କରିବା। ଆଉ କିଛି ଆମେ ଫ୍ୟାକଲ୍ଟି ଏଡ଼୍ କରୁଛୁ। ତ ଏଡ଼୍ କରିବା ଦ୍ୱାରା ଯଦ୍ୱାରା କି ଆପଣମାନଙ୍କର ଆଉ କିଛି କ୍ଲାସ୍, ସ୍ପେଶିଆଲି ଯେଉଁ କଣ୍ଟ୍ରାକ୍ଟ ଟିଚର ଆଉ କଣ୍ଟ୍ରାକ୍ଟ ଟିଚରର କଣ୍ଟେଣ୍ଟ ଯେହେତୁ ଫୋକସ୍ ହେଲା, ତ କଣ୍ଟେଣ୍ଟ ସବୁ କ୍ଲାସ୍ କମ୍ପ୍ଲିଟ୍ କରିବା ପାଇଁ କିଛି ଫ୍ୟାକଲ୍ଟି ଦରକାର। ତ ଜଣେ ହିଁ କି ଦୁଇ ତିନି ଜଣ ଚାହିଁଲେ ସେମିତି କରିପାରିବୁନି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 5 ଜଣ ଅଛୁ ଆମେ। ତ 5 ଜଣ ଆମର କ୍ଲାସ୍ ରହୁଛି। ତ ସ୍ପେଶିଆଲି ମୋ କ୍ଲାସ୍ ବେଶୀ ରହୁଛି, କିନ୍ତୁ ଭାବୁଛି ଆଉ କିଛି ଏଡ଼୍ କରିକି ଆଉ କିଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଏହା ରହିଲା ଆମର 2022ର ଟାର୍ଗେଟ୍, ବୁଝିହେଲା? ଆଉ ପେଡ୍ କୋର୍ସ ଆମେ ଦେବୁ ନାହିଁ। ଯେତିକି ଦରକାର ଆମେ ଟେଲିଗ୍ରାମରେ ହିଁ ଦେବୁ, କିଛି ବି ପେଡ୍ କୋର୍ସ ଦେବି ନାହିଁ। କାହିଁକିନା ମୁଁ ବି ଆପଣମାନଙ୍କୁ ରେକମେଣ୍ଡ କରୁଛି, କିଛି ପେଡ୍ କୋର୍ସ ନିଅନ୍ତୁନି। ପେଡ୍ କୋର୍ସ ପଛର ବି ସତ୍ୟ ମୁଁ ଜାଣିଛି, କହିବିନି ଚ୍ୟାନେଲ୍ ନା। ଦୁଇ ତିନିଟି ଭିଡ଼ିଓ ଆପଣମାନଙ୍କୁ ଦେଇଦେବେ, ଦେଇସାରିଲା ପରେ ଆଉ କିଛି ନାହିଁ।
ଆଉ ସେ ଭିଡ଼ିଓ ଆପଣମାନେ ଫ୍ରିରେ ୟୁଟ୍ୟୁବରେ ବି ପାଇପାରିବେ। ମୁଁ କହୁନି ଆମ ଚ୍ୟାନେଲ୍, ବହୁତ ଚ୍ୟାନେଲ୍ ଅଛି। ଆପଣମାନେ ଯେଉଁ ସିଲାବସ୍ ଦରକାର, ଯେଉଁ କ୍ଲାସ୍ ଦରକାର, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କିମ୍ବା ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ପାଇଯିବେ। ଛୋଟିଆ ପିଲା ନୁହଁ, ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, କୌଣସି ଜିନିଷ ନୁହେଁ ଯେ ଯେଉଁଟା ଆପଣମାନେ ପାଇବେନି। ମୁଁ ବି ଯେଉଁଟା କଲେକ୍ସନ୍ କରିକି ଆପଣମାନଙ୍କୁ ଦେଉଛି, ସେଗୁଡ଼ା ବି ଆପଣମାନେ ନିଜେ ହିଁ ଚେଷ୍ଟା କଲେ ପାଇପାରିବେ। ବାକି ରହିଲା ନେକ୍ସଟ ଟାର୍ଗେଟ୍ କହିଲି। ନେକ୍ସଟ ରହିଲା କିଛି ଆମ ସବସ୍କ୍ରାଇବରମାନଙ୍କ ପାଇଁ, ଯେଉଁଥିପାଇଁ ଆମେ ତ ସେଇଥିପାଇଁ କିଛି ରହିଛି। ତ ସ୍ପେଶିଆଲି 2 ଦିନ ବର୍ତ୍ତମାନ ରିଲାକ୍ସ କରନ୍ତୁ, କ୍ଲାସ୍ ନାହିଁ। କିନ୍ତୁ 3 ତାରିଖ ପାଖରୁ ଆପଣମାନେ କ୍ଲାସ୍ ଷ୍ଟାର୍ଟିଂ କରନ୍ତୁ ବା ପଢ଼ିବା ଷ୍ଟାର୍ଟ କରନ୍ତୁ ଆଉ ଫୁଲ୍ ଦମରେ ଲାଗନ୍ତୁ। ଯେଉଁମାନେ specially contract high school teacher, OAVS ଆଉ SST JT ହଉ କିମ୍ବା ନେକ୍ସଟ ଆସୁଥିବା ଜେଟି ହଉ କିମ୍ବା ଆମର ଆଉ ଯେଉଁ ଦୁଇଟା କ୍ୱାଲିଫାଇଂ ଏକ୍ଜାମ୍ ରହୁଛି, ଓଏସଟେଟ୍, ଓଟେଟ୍, ସେଥିପାଇଁ ହଉ, ତ ସ୍ପେଶିଆଲି ଏଇ ଯେଉଁ କ୍ଲାସ୍ ଗୁଡ଼ା ରହୁଛି, ଫୁଲ୍ ଦମରେ ଲାଗନ୍ତୁ। ହେଲା ତ କ୍ଲାସ୍ ଯେମିତି ମୁଁ ଆପଣମାନଙ୍କୁ ବି ପ୍ରିପାରେସନ୍ କରିଥିଲି, ଫାଷ୍ଟ ନୋଟ୍ କରନ୍ତୁ। ଆପଣମାନଙ୍କର ଯେଉଁ ସିଲାବସ୍ ଦେଉଛି, ସିଲାବସ୍କୁ ନୋଟ୍ କରନ୍ତୁ। ନୋଟ୍ କରିସାରିବା ପରେ ଆପଣମାନେ ଏଇ ଯେଉଁ ବିଟ୍ ବିଟ୍ ୱାଇଜ୍ ପଢ଼ନ୍ତୁ। ଆଉ ବିଟ୍ ୱାଇଜ୍ ଫାଷ୍ଟ ବିଟ୍ ସରିଲା, ସେଇଟାକୁ ନୋଟ୍ କରନ୍ତୁ। ସେକେଣ୍ଡ ବିଟ୍ ସରିଲା, ନୋଟ୍ କରନ୍ତୁ। ତ ଆପଣ ନିଜେ ହିଁ ନୋଟ୍ କରନ୍ତୁ, ଯଦ୍ୱାରା କି ନିଜ ନୋଟ୍ ଏକ୍ଜାମ୍ ବେଳେ ଆପଣମାନଙ୍କୁ ହିଁ ହେଲ୍ପଫୁଲ୍ କରିବ, ଆଉ କାହା ନୋଟ୍ ହେଲ୍ପ କରିବନି। ତ ନିଜ ଏକ୍ସପିରିଏନ୍ସରୁ କହୁଛି, ତ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏଇ ଟାଇପ୍ର ପ୍ରିପାରେସନ୍ ଷ୍ଟାର୍ଟିଂ କରନ୍ତୁ। ଯଦି ବି କରିନାହାନ୍ତି, ସିଲାବସ୍ ପ୍ରିଣ୍ଟ କାଢ଼ିକି ଆଣନ୍ତୁ। ଆପଣଙ୍କ ପାଖରେ ସିଲାବସ୍ ରହିଛି, ଠିକ୍ ଅଛି, ନହେଲେ ନିଜେ ଲେଖିକି ରଖନ୍ତୁ। ତାପରେ ଗୋଟେ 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 ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ତାକୁ ନୋଟ୍ କରିକି ରଖନ୍ତୁ। ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଆଉ ଆମେ ଚେଷ୍ଟା କରୁଛୁ ସବୁ କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ରିଜନିଂ ତ ଆମର ଚାଲିଛି ପ୍ରିଭିୟସ୍ ସିଲାବସ୍ ଅନୁସାରେ ବା ପ୍ରିଭିୟସ୍ କ୍ୱେଶ୍ଚନ୍ ଅନୁସାରେ। ତ ରିଜନିଂ କ୍ଲାସ୍ ଚାଲିଛି, କମ୍ପ୍ୟୁଟର ଆଉ ଜିକେ ବହୁତ ଜଲ୍ଦି ଚାଲିବ। ତା ସହିତ କଣ୍ଟେଣ୍ଟ କ୍ଲାସ୍ ଆପଣମାନଙ୍କର ଚାଲିଛି। ଆଉ ମୁଁ ମଧ୍ୟ ପିସିଏମ୍ର କିଛି କ୍ଲାସ୍ ନେବା ପାଇଁ ଚେଷ୍ଟା କରୁଛି, ଯେଉଁଟାକି ମ୍ୟାଥରୁ ଷ୍ଟାର୍ଟିଂ ହେବ। ତ ଆମେ କମ୍ପ୍ଲିଟ୍ କରିବା। ଆମର ସିଏସ୍ ପାଇଁ ବି ସ୍ପେଶିଆଲି ପ୍ରିପାରେସନ୍ ଭିଡ଼ିଓ ହେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତା ସହିତ ସିରିୟସ୍ ଲାଗନ୍ତୁ, ସିରିୟସ୍ ହେଇକି ଲାଗନ୍ତୁ। କ'ଣ ପାଇଁ ନା ବହୁତ ପିଲା ଭାବନ୍ତି କି ଆମ ଦ୍ୱାରା ହେବନି, ବହୁତ ବହୁତ ଭଲ ପିଲା ଅଛନ୍ତି, ଏଇ ଟାଇପ୍ର ପିଲା ଅଛନ୍ତି, ହେବନି କ'ଣ ପାଇଁ? ଗୋଟିଏ ଦିନରେ ପୁରା ସିରିୟସଲି, ପୁରା ମାଇଣ୍ଡଫୁଲି ଆପଣମାନେ ଲାଗନ୍ତୁ, ସିଲାବସ୍କୁ ଆଗେ ଦେଖନ୍ତୁ, ଗୋଟେ ଗୋଟେ କରି ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଗୋଟେ ମନ୍ଥ ଭିତରେ ଆପଣମାନଙ୍କୁ ଲାଗିବ, ହଁ, ମୋର ବି ହେଇପାରିବ। ଚେଷ୍ଟା କରନ୍ତୁ, ତ ହେବନି ବୋଲି କିଛି ନାହିଁ। ଯଦି ସେଇ ଲେବୁଲରେ ଚେଷ୍ଟା କରିବେ, ନିହାତି ଆପଣମାନଙ୍କର ହେବ। ଯେଉଁମାନଙ୍କର ହେଉଛି, ସେମାନେ ଆଉ ଗୋଟେ ଜାଗାରୁ ଆସୁନାହାନ୍ତି, ସେମାନଙ୍କର ବି ହେଉଛି। ତ ଆପଣମାନେ ନିଜେ ବି ଚେଷ୍ଟା କରନ୍ତୁ, ବୁଝିହେଲା? ତ କିଛି ପେଡ୍ କୋର୍ସ ରହିବନି। ନିଜେ ହିଁ ନିଜକୁ ଯେଉଁ ଏନକରେଜ୍ କରନ୍ତୁ। ମୁଁ ଯେତେ ଏନକରେଜ୍ କଲେ ବି ଆପଣମାନେ ହେବେନି। ନିଜେ ଏନକରେଜ୍ କରନ୍ତୁ, ହଁ, ମୋର ହେବ, ନିହାତି ହେବ, ଆଉ ହେଇକି ହିଁ ରହିବ, ଆଉ ମୁଁ କରିକି ହିଁ ରହିବି। କଣ୍ଟ୍ରାକ୍ଟ ଟିଚର ବାହାରିଛି, ମୋର କଣ୍ଟ୍ରାକ୍ଟ ଟିଚର ଗୋଟିଏ ପୋଷ୍ଟ ଦରକାର, 500 600 ପୋଷ୍ଟ ଅଛି। 500 600 ପୋଷ୍ଟରୁ ମୁଁ କ'ଣ ଗୋଟେ ପୋଷ୍ଟ ପାଇବିନି? ମୁଁ କାହିଁକି ସେମିତି ପ୍ରିପାରେସନ୍ କରିବିନି? ଏଇ ଟାଇପ୍ର ଆପଣମାନେ ପ୍ରିପାରେସନ୍ କରନ୍ତୁ, ତ ନିହାତି ଆପଣମାନଙ୍କ ପାଇଁ ବେଟର୍ ରହିବ। ବାକି ରହିଲା, ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟିଂ କରନ୍ତୁ। କ୍ଲାସ୍ 3 ତାରିଖ ପାଖରୁ ଆପଣମାନଙ୍କର ଏଜ୍ ୟୁଜୁଆଲ୍ କଣ୍ଟିନ୍ୟୁ ହେବ। ଡେଲି ଦୁଇଟି କ୍ଲାସ୍ ଆପଣମାନଙ୍କର ନିହାତି ଆସୁଛି। ତ ସବୁ ସବସ୍କ୍ରାଇବରମାନଙ୍କ ପାଇଁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍। ନିହାତି ଆପଣମାନଙ୍କର 2022 ବହୁତ ସାରା ସକ୍ସେସ୍ ନେଇକି ଆସୁ। ସ୍ପେଶାଲି ଏ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ହଉ, ଜୁନିୟର ଟିଚର ହଉ କି ଓଏଭିଏସ୍ ହଉ, ସେଗୁଡ଼ା ଆପଣମାନଙ୍କର, ହଁ, ଆଉ ଜୁନିୟର ଟିଚରମାନଙ୍କ ପାଇଁ ଆପଣମାନଙ୍କ ରିକ୍ରୁଟମେଣ୍ଟ ନିହାତି ବାହାରି ଯାଉ। ବହୁତ ପିଲା ବି ଅଛନ୍ତି, ସବୁ ପାଇଯାଅ। ତ ଆପଣମାନଙ୍କର ସକ୍ସେସ୍ ଆମର ହିଁ ସକ୍ସେସ୍। ତ ସେଇ ଏମ୍ରେ ଆମେ ଚାଲିବା। ଭାବୁଛି ବହୁତ ସାରା ଆପଣ ଯେମିତି ବି ସପୋର୍ଟ କରିକି ଆସିଛନ୍ତି, ଆଗକୁ ମଧ୍ୟ ସେମିତି ସପୋର୍ଟ କରିବେ। ଖାଲି ମୋତେ ନୁହଁ, ଯେଉଁମାନେ ବି ଆଗରୁ କ୍ଲାସ୍ କରୁଛନ୍ତି, ଅନ୍ୟମାନେ ବି କ୍ଲାସ୍ କରୁଛନ୍ତି, ସେମାନଙ୍କୁ ନିହାତି ସପୋର୍ଟ କରିବେ। କାହିଁକିନା ଆପଣମାନଙ୍କର ଗୋଟିଏ ସପୋର୍ଟ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର ଲାଇକ୍ ଡିସଲାଇକ୍ରେ କୌଣସି ଆମକୁ ପେମେଣ୍ଟ ମିଳେ ନାହିଁ। ଯେତେ ସାରା ଡିସଲାଇକ୍ ମାରିବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ଡିସଲାଇକ୍ ମାରୁଛନ୍ତି, ମୁଁ କହୁଛି, ଯଦି କ୍ଲାସ୍ ଭଲ ଲାଗୁନି, ଠିକ୍ ଅଛି, ତ ଲାଇକ୍ ଡିସଲାଇକ୍ରେ କିଛି ମିଳୁନି, କିନ୍ତୁ ଗୋଟିଏ ଲାଇକ୍ ଗୋଟେ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କୁ ଏନକରେଜ୍ କରେ, ବୁଝିହେଲା? ତ ବହୁତ ବି ଆମର ଫ୍ୟାକଲ୍ଟି ବହୁତ ଏନକରେଜ୍ ହେଇକି ଅଛନ୍ତି ଆଉ ବହୁତ ଚେଷ୍ଟା କରିବେ ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର କରିବା ପାଇଁ। ଆଉ ଟେଲିଗ୍ରାମରେ, ମୋର ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଯେଉଁମାନେ ବି ଜଏନ୍ ହେଇନାହାନ୍ତି। ଟେଲିଗ୍ରାମରେ ପର୍ସନାଲି ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ଯାଇକି ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ହେଲ୍ପ ଦରକାର, ବୁଝିହେଲା? ତ ବହୁତ ଟାଇମ୍ ହେଇଗଲାଣି ପାଖାପାଖି। ଭଲ ଲାଗିଲା ବି ନ୍ୟୁ ଇୟର୍ରେ କିଛି ସେୟାର କରିବା ପାଇଁ ଭଲ ଲାଗିଲା। ତ ସମସ୍ତଙ୍କୁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍ ରହୁଛି। ପୁଣି ଦେଖା ହେବ 3 ତାରିଖ ଜାନୁଆରୀ 3ରେ କ୍ଲାସ୍ରେ। ଧନ୍ୟବାଦ।